ସୁବର୍ଣ୍ଣପୁରକୁ ଛୁଇଁଛି ପହିଲି ଶୀତ। ଘନ କୁହୁଡ଼ିର ଆସ୍ତରଣରେ ଛାଇ ରହୁଛି ଶୀତୁଆ ସକାଳ। ଆଉ ଏହି ଶୀତୁଆ ସକାଳର ମଜା ନେଉଛନ୍ତି ସମସ୍ତେ। କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ଯୋଗ କରୁଛି, ଆଉ କିଏ ଚା ପିଉଛି। କୁହୁଡ଼ି ଓ କାକର ଭିଜା ସକାଳରେ ପରିବେଶ ସତେ ଯେମିତି ଜୀବନ୍ତ ହୋଇଯାଇଛି। ତେବେ ସୁବର୍ଣ୍ଣପୁରରେ କିଭଳି ରହିଛି ବର୍ଷର ପହିଲି ଶୀତ, ସେ ନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ସୋନପୁରରେ ପାଦ ଥାପିଛି ପହିଲି ଶୀତ। ଆଉ ଏଇ ପହିଲି ଶୀତରେ ଏବେ ବେଶ ସୁନ୍ଦର ପୁରା ପରିବେଶ। ଆଉ ମର୍ଣ୍ଣିଂ ଏଇ ଶୀତୁଆ ସକାଳର ମଜା ନେବା ପାଇଁ ଏବେ ଘରୁ ବାହାରି ପଡ଼ିଛନ୍ତି ସମସ୍ତେ। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଅଛୁ। ଏଇଠି କିଛି ଯୁବକ ଅଛନ୍ତି ଯେଉଁମାନେ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଶୀତୁଆ ସକାଳରେ କିଭଳି ମଜା ନେଉଛନ୍ତି। ଆଙ୍କୁ କହିବେ, ଆପଣ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଲାଗି କେନ୍ତା ଲାଗୁଛି?
ଭଲ ଲାଗୁଛି। ଆମେ ତ ସବୁଦିନ ଆସୁଛୁ, ଆପଣମାନେ ବି ଦେଖୁଥିବେ ବହୁତ ପିଲା ଆସୁଛନ୍। ଆଉ ଯେନ୍ ଦିନ ଶୀତ ଆରମ୍ଭ ହେଲାନ ପ୍ରାୟ ସମସ୍ତେ ଆଉଛନ୍, ଭଲ ବି ଲାଗୁଛେ। ଆଉ ଯେନ୍ଟା ହେଲ୍ଥ ଲାଗି ଆମର ଠିକ୍, ମର୍ଣ୍ଣିଂ ୱାକ୍ଟା ସମସ୍ତେ କରବାର କଥା। ଆଉ ଶୀତ ହେଲା ଦିନ ଟିକେ ଭଲ ଲାଗୁଛି, ଆଉ ଟିକେ ମଜା ଲାଗୁଛି, ମର୍ଣ୍ଣିଂ ୱାକ୍ ଲାଗି ଭଲ ଲାଗୁଛି।
ନିଶ୍ଚିତ ଭାବରେ ଶୀତୁଆ ସକାଳରେ ଶୀତୁଆ ଏ ପରିବେଶ ଭିତରେ ମର୍ଣ୍ଣିଂ ୱାକ୍ର ମଜା ନେଉଛନ୍ତି ସମସ୍ତେ। ଆମକୁ କହିବେ, ଯେନ୍ ଗଲା କିଛି ଦିନ ହେଲାନ କୁହୁଡ଼ି ବଢ଼ିଛି, କୁହୁଡ଼ି ଭିତରେ ବି ଆପଣମାନେ ଆସୁଛନ୍ତି, କେନ୍ତା ଲାଗୁଛି, କେନ୍ତା କୁହୁଡ଼ି ବଢ଼ିଛି ଟିକେ କହିବେ?
ସାର୍, ଆମେ ତ ସବୁଦିନ ଆସୁଛୁ ସାର୍। ଆଉ ଏବେ ଟିକେ ଆମର ଟାଇମ୍ଟା ଆଉ ଟିକେ ବେଶୀ ସମୟ ଆମେ ଇନେ ରହିପାରୁଛୁ। ଆଉ ଯେନ୍ ବେଶୀ ଝାଲ ଝୁଲି ବାହାରି ପଡ଼ୁଥିଲା, ଏବେ ସେଟା ନାଇଁ ବାହାରବାର୍କେ, ଆଉ ବେଶୀ ମଜା ଲାଗୁଛେ। ଆଉ ହେଲ୍ଥ ବି ବହୁତ ବଢ଼ିଆ ରହୁଛେ। ମୋର ତ ବିପି ଫିପି ବି ରହୁଥିଲା, ଏବେ ସବୁ ଠିକ୍ ଠାକ୍ ରହିଯାଉଛେ। ସବୁଦିନ ମର୍ଣ୍ଣିଂ ୱାକ୍ ଆସବାର୍ ଲାଗି ଆମେ ମେଡ଼ିଟେସନ୍ ବି କରସୁଁ, ଆଉ ଆମେ ପ୍ରାୟତଃ ସବୁଦିନ ଆସୁଁ ଆଜ୍ଞା, ବହୁତ ବଢ଼ିଆ ଲାଗୁଛେ।
ନିଶ୍ଚିତ ଭାବରେ ସମସ୍ତେ ଶୀତର ମଜା ନେଉଛନ୍ତି। ଆପଣମାନେ କିଭଳି ଶୀତର ପ୍ରଥମ, ଯେହେତୁ ପହିଲି ଶୀତ ଆସିଛି, କିଭଳି ମଜା ନେଉଛନ୍ତି?
ବହୁତ ଖୁସି ଲାଗୁଛି ଆମ ସମସ୍ତଙ୍କୁ। ଆଉ ଖାଲି ମୁଁ ଏତିକି କହିମି, ଗୁଡ୍ ମେଣ୍ଟାଲ ହେଲ୍ଥ ଲାଗି ଗୁଡ୍ ଫିଜିକାଲ ହେଲ୍ଥ ବହୁତ ନେସେସରି ହେ। ଆଉ ମେଣ୍ଟାଲ ହେଲ୍ଥ ଲାଗି ଯେତେ ଫିଜିକାଲ ନେସେସରି, ଆମକୁ ଡେଲି ଏକ୍ସରସାଇଜ କରିବା କଥା। ଆଉ ପାର୍ଟିକୁଲାର ଶୀତ ଦିନରେ ଆମକୁ ବେଶୀ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଏକ୍ସରସାଇଜ କରବାର୍ ଲାଗି। ଏଇଟା ମୋର ମେସେଜ।
ଶୀତ ସକାଳରେ ଯୋଗ କରବାଟା ବହୁତ ବଢ଼ିଆ। ଆମକୁ ଯେତେ ଏକ୍ସରସାଇଜ କଲେ ବି ଆମକୁ ମାନେ ଥକାନ ନାଇଁ ଲାଗ୍ବାର୍, ଆଉ ମାନେ ଝାଲ ବେଶୀ ନାଇଁ ବାହାରବାର୍ ବି। ଯେତେ ଏକ୍ସରସାଇଜ କଲେ ବି ଆମକୁ ତ ଭଲ ଲାଗୁଛେ। ଆଉ ମର୍ଣ୍ଣିଂ ୱାକ୍ ସାଙ୍ଗରେ ପ୍ରାଣାୟାମ ଯୋଗ କରବାଟା ବହୁତ ବଢ଼ିଆ। ମୋର ତ ବ୍ଲଡ଼ ପ୍ରେସର, ସୁଗର ମାନେ ବହୁତ ଜିନିଷ ବାହାରି ପଡ଼ିଥିଲା, ଓବିସିଟି, ମୋଟା ହେଇଯାଇଥାଏ 80 କେଜି, 60 କେଜି ପଳେଇ ଆସିଛେ ମାନେ ପ୍ରାଣାୟାମ କରିକିରି। ଆଉ ମାନେ ଏଇଟା ମାନେ ଏଇ ସିଜିନ୍ଟା, ଶୀତ ଦିନଟା ବହୁତ ବଢ଼ିଆ, କାହିଁକି କି ଖରାଦିନ ଟିକେ ଆମକୁ ଟିକେ ଖରା ଟିକେ ବେଶୀ କାଟ୍ସି। ଆମର ଫିଜିକାଲ ଏକ୍ସରସାଇଜ ଲାଗି ମାନେ ଶୀତ ଦିନଟା ବହୁତ ଫାର୍ ବେଟର୍ ତାମାନେ।
ଛଅଟି ଋତୁ ଭିତରେ ଶୀତ ଋତୁ ନିହାତି ଭାବରେ ସବୁଠାରୁ ରାଣୀ ଋତୁ କୁହାଯାଏ, କାରଣ ଏଇ ଋତୁରେ ହିଁ ପ୍ରକୃତି ବହୁତ ଭଲ ଭାବରେ ସଜାଇ ହୁଏ। ଯୁଆଡ଼େ ଦେଖିବା ଆମେ କୁହୁଡ଼ି, ଆଉ କୁହୁଡ଼ି ଭିତରେ ଯେଉଁ ମର୍ଣ୍ଣିଂ ୱାକ୍ କରିବାର ଯେଉଁ ମଜା, ସେ ନିଆରା ଟିକେ, ମଜା ଟିକେ ନିଆରା ଡେଫିନେଟଲି। ଆଉ ଯୁଆଡ଼େ ଦେଖିବା କାକର ବିନ୍ଦୁ ପଡ଼ିଛି, ଆମେ ଶରୀର ଗଲାବେଳକୁ ମଧ୍ୟ, ମର୍ଣ୍ଣିଂ ୱାକ୍ ଗଲାବେଳକୁ ମଧ୍ୟ ଶରୀର ସବୁଆଡ଼େ କାକର ବିନ୍ଦୁ ପଡ଼େ, ତାର ମଜା ଗୋଟେ ନିଆରା, ଆଉ ଫିଲ୍ ବଡ଼ିକୁ ବହୁତ ଭଲ ଲାଗେ। ଆଉ ଦୁଇ ନମ୍ବର କଥା ହେଉଛି, ଯେଉଁ ରାସ୍ତାରେ ଆମର ଯେଉଁ କୁହୁଡ଼ି ପଡ଼ୁଛି ଆଉ ତାପରେ କାକର ବିନ୍ଦୁ ଯେଉଁ ପଡ଼ୁଛି, ସେଥିରେ ଆମର ଯେଉଁ ସବୁଜ ହରିଜିମା ଯେଉଁ ସଜାଇ ହେଉଛି, ପ୍ରକୃତି ନିଜକୁ ସଜାଇ କରିଛି, ସଜେଇ ଦେଇଛି, ମାନେ ବହୁତ ସୁନ୍ଦର ଲାଗୁଛି ପରିବେଶ। ଆଉ ସେ ଭିତରେ ପିଲାମାନେ ସୁଆଡ଼େ ଯୁଆଡ଼େ ଦେଖିବା ଏବେ ମର୍ଣ୍ଣିଂ ୱାକ୍ ଇଏ ବଢ଼ିଯାଇଛି ନିଶ୍ଚିତ ଭାବରେ। ଆଉ ଶୀତ ଋତୁ ସବୁଠାରୁ ଭଲ ଋତୁ ମୋ ମତରେ ନିଶ୍ଚିତ ଭାବରେ। ଧନ୍ୟବାଦ।
ନିଶ୍ଚିତ ଭାବରେ ପୁରା ଶୀତ ଋତୁର ମଜା ନେଉଛନ୍ତି ସମସ୍ତେ, କି ମଣିଷ କି ଜୀବଜଗତ ସମସ୍ତେ ଶୀତର ମଜା ନେଉଛନ୍ତି। ଏବଂ କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ଯୋଗ କରୁଛି, ସ୍ୱାସ୍ଥ୍ୟ ପାଇଁ ସମସ୍ତେ ସଚେତନ ଅଛନ୍ତି, କିନ୍ତୁ ଏସବୁ ଭିତରେ ଶୀତର ଭରପୁର ମଜା ନେଉଛନ୍ତି ସମସ୍ତେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରୁ ରବୀନ୍ଦ୍ର ହୋତା, ଓଟିଭି।